ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି ଏବଂ ଆମେ ପ୍ରଥମେ ଦେଖିଥିଲୁ ଦୁର୍ଗାପୂଜା ମଣ୍ଡପ ଗୁଡ଼ିକରେ ଆକ୍ରମଣ କରାଯାଇଥିଲା। ସଂଘବଦ୍ଧ ଭାବେ ଦୁର୍ବୃତ୍ତମାନେ ଆସିଥିଲେ, ଆକ୍ରମଣ କରିଥିଲେ ଇସ୍କନ ମନ୍ଦିର ଉପରେ ଏବଂ ବର୍ତ୍ତମାନ ସମୟରେ ହିନ୍ଦୁ ପରିବାରଙ୍କ ଉପରେ ଆକ୍ରମଣ କରାଯାଇଛି। ସିଧାସଳଖ 100ରୁ ଅଧିକ ହିନ୍ଦୁ ପରିବାରଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ୟାକୁ ନେଇକି ରହିଛି କଭର ଷ୍ଟୋରିରେ ଆମେ ଦେଖିବା ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଲଗାତାର ବଢ଼ି ଚାଲିଛି ଏବଂ ଏ ଯେଉଁ ସାମ୍ପ୍ରଦାୟିକ ହିଂସା ରହିଛି, ସେ ହିଂସା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇସ୍କନ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଇସ୍କନ ମନ୍ଦିରର ଜଣେ ଯିଏ ସଦସ୍ୟ ଥିଲେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଗୁରୁତର ଭାବେ ଆହତ ହୋଇଥିଲେ। ଏବଂ ଯେଉଁ ସମୟରେ ଦୁର୍ଗା ପୂଜା ଚାଲିଥିଲା, ସେ ସମୟରେ ଶତାଧିକ ଦଙ୍ଗାକାରୀ ଆସିଥିଲେ ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ, ସେ ଭିଡ଼ିଓକୁ ଆମେ ଦେଖିଛେ। ଏବଂ ମଣ୍ଡପରେ ଆକ୍ରମଣ ଘଟଣାରେ ଜଣେ ଇସ୍କନର ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଅନେକ ଯେ ଶ୍ରଦ୍ଧାଳୁ ଥିଲେ, ପୂଜାରେ ଯିଏ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। 100ରୁ ଅଧିକଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଯିଏ ବାଂଲାଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା, ସେ କହିଛନ୍ତି କି ଯିଏ ଦୁର୍ବୃତ୍ତ ଅଛନ୍ତି ବା ଯିଏ ଦଙ୍ଗାକାରୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଜଣକୁ ବି ଏ ଘଟଣାରେ ଗିରଫ କରାଯାଇ ନାହିଁ। ଯେଉଁଠି ହିନ୍ଦୁଙ୍କ ଉପରେ ଲଗାତାର ଆକ୍ରମଣ ବଢୁଛି, କେଉଁଠି ମନ୍ଦିର ଉପରେ ଆକ୍ରମଣ ହେଉଛି, କେଉଁଠି ପୂଜା ମଣ୍ଡପ ଉପରେ, ଅନ୍ୟପଟେ ହିନ୍ଦୁଙ୍କ ପରିବାରରେ ମଧ୍ୟ ନିଆଁ ଲଗାଇ ଦେଉଛନ୍ତି ଦୁର୍ବୃତ୍ତମାନେ। କିନ୍ତୁ ଏବେ ପର୍ଯ୍ୟନ୍ତ ଜଣକୁ ବି ଗିରଫ କରାଯାଇ ନାହିଁ। ଏ ଘଟଣାରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିଭିନ୍ନ ସଂଗଠନ ଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନ୍ୱେଷଣ କରିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ବାଂଲାଦେଶରେ ସ୍ଥିତି କ'ଣ ରହିଛି ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି। ନୀଳାଚଳଙ୍କ ସହିତ ଆଲୋଚନା କରିବା। ନୀଳାଚଳ, ବାଂଲାଦେଶରେ ଏ ଯେଉଁ ସାମ୍ପ୍ରଦାୟିକ ହିଂସା ଆପଣ ଦେଖୁଛନ୍ତି, ଇଏ କୁଆଡ଼କୁ ଗତି କରୁଥିବା ଦେଖୁଛନ୍ତି? ପ୍ରଥମେ ଦୁର୍ଗାପୂଜା ମଣ୍ଡପ, ଇସ୍କନ ମନ୍ଦିର, ଏବେ ଲୋକଙ୍କ ଘରକୁ ମଧ୍ୟ ଜାଳି ଦେଉଛନ୍ତି ଯିଏ ଦଙ୍ଗାକାରୀ ଅଛନ୍ତି।
ଦେଖନ୍ତୁ, ବାଂଲାଦେଶ ସରକାର ଖୋଦ୍ ପ୍ରଧାନମନ୍ତ୍ରୀ ଶେଖ ହସିନା ଯାହା କହିଛନ୍ତି ଯେ ଦଙ୍ଗାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ପ୍ରଥମ ଦିନରୁ ଦୁର୍ଗା ମଣ୍ଡପ ଉପରେ ଯେତେବେଳେ ଆକ୍ରମଣ କରାଗଲା, ସେଇଦିନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ବ୍ୟାପକ ଗିରଫଦାରୀ କରାଯାଇଥାନ୍ତା ଏବଂ ହିନ୍ଦୁମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଯେଉଁଠି ହିନ୍ଦୁମାନଙ୍କ ଅଧିକ ସଂଖ୍ୟାରେ ବସବାସ କରୁଛନ୍ତି, ସେ ଅଞ୍ଚଳରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ସେମାନଙ୍କ ଘର ପୋଡ଼ି ଦିଆଯାଉଛି। ଯେମିତି ଇସ୍କନ ମନ୍ଦିର କୁହନ୍ତୁ, ଅନ୍ୟାନ୍ୟ ହିନ୍ଦୁ ଦେବାଦେବୀ ମନ୍ଦିର କୁହନ୍ତୁ, ତା ଉପରେ ବି ଆକ୍ରମଣ କରାଯାଉଛି। ସବୁଠୁ ଦୁଃଖଦ କଥା ହେଲା, ନା ବାଂଲାଦେଶ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ଭାରତ ସରକାର ବାଂଲାଦେଶ ଉପରେ କୌଣସି ଚାପ ପ୍ରୟୋଗ କରୁଛନ୍ତି ଦଙ୍ଗାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଉଭୟ ସରକାର ଚୁପ୍ ଅଛନ୍ତି। ଦଙ୍ଗାକାରୀମାନେ ବିଗତ 5 ଦିନ ହେଲା ଉତ୍ପାତ ମଚାଇ ଜଣେ ହିନ୍ଦୁକୁ ହତ୍ୟା କରିଛନ୍ତି ଏବଂ ଅନେକ ଗୁଡ଼ିଏ ଘରଦ୍ୱାର ଜାଳି ଦେଇଛନ୍ତି। ହିନ୍ଦୁ ମନ୍ଦିର, ଦୁର୍ଗା ମଣ୍ଡପ ସବୁ ଜାଳି ପୋଡ଼ି ଛାରଖାର କରିଛନ୍ତି। ଏବଂ କୁହାଯାଉଛି ଏଇ ଦଙ୍ଗା ଉଗ୍ର ରୂପ ନେବା ପୂର୍ବରୁ ଉଭୟ ବାଂଲାଦେଶ ସରକାର ଏବଂ ଭାରତ ସରକାର ମିଳିତ ଭାବେ କଠୋର ସ୍ୱରକୁ ଦମନ କରିବା କଥା, ନହେଲେ ଏହା ଯେ ଅନ୍ୟ ଆଡ଼କୁ ବ୍ୟାପିବ ଏଥିରେ ସନ୍ଦେହ ନାହିଁ।
କିନ୍ତୁ ନୀଳାଚଳ, କୋଉଠୁ ଆରମ୍ଭ ହେଲା ଏସବୁ ଏବଂ କାହିଁକି ଆରମ୍ଭ ହେଲା? ୟା ପଛର ପ୍ରମୁଖ କାରଣ କ'ଣ ଦେଖନ୍ତି?
ଯେ କୁହାଯାଉଛି ଯେ ଯେତେବେଳେ ଦୁର୍ଗା ପୂଜା ଚାଲିଥିଲା ଆଉ କୌଣସି ଏକ ମଣ୍ଡପରେ ଭିନ୍ନ ଏକ ସମ୍ପ୍ରଦାୟକୁ କିଛି ଟିପ୍ପଣୀ ଦିଆଯାଇଥିଲା, କିଛି ଆପତ୍ତିଜନକ ମନ୍ତବ୍ୟ ମାଇକ୍ରୋଫୋନ୍ ଯୋଗେ ପ୍ରଚାର କରାଯାଇଥିଲା। ଏହାକୁ ନେଇ କଥାଟି କାନୁ କାନୁ ହୋଇ ସ୍ପ୍ରେଡ୍ ହେଇଯାଇଥିଲା ଏବଂ ଶହ ଶହ ଭିନ୍ନ ସମ୍ପ୍ରଦାୟର ଲୋକମାନେ ହଠାତ୍ ମାଡ଼ି ଆସିଥିଲେ ଦୁର୍ଗା ମଣ୍ଡପ ଆଡ଼କୁ ଏବଂ ଦୁର୍ଗା ମଣ୍ଡପରେ ଭଙ୍ଗରାଉଜା କରିଥିଲେ। ସେ ଦୁର୍ଗା ମଣ୍ଡପରେ ଇସ୍କନ ମନ୍ଦିରର ଦୁର୍ଗା ପୂଜା ଚାଲିଥିଲା, ଇସ୍କନ ଭକ୍ତମାନେ ସେଠି ଥିଲେ ଏବଂ ସେଇ ଯେଉଁ ଅଲଗା ସମ୍ପ୍ରଦାୟ ଲୋକମାନଙ୍କ ମାଡ଼ରେ ଜଣେ ଇସ୍କନ ଭକ୍ତ ବା ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ତାପରେ କର୍ମକର୍ତ୍ତାମାନେ ଆହତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ପାଖାପାଖି 1500ରୁ ଅଧିକ ଲୋକ ଆହତ ହେଲେଣି, 100ରୁ ଅଧିକ ଘର ଜାଳି ଦିଆଗଲାଣି ଏବଂ ବର୍ତ୍ତମାନ ହିନ୍ଦୁମାନେ ସେଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯଦିଓ ହିନ୍ଦୁ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ।
ନିହାତି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ନୀଳାଚଳ, ଏବଂ ଯେଉଁଭଳି ଭାବେ ସରକାର ତତ୍ପରତା ଦେଖେଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ସେ ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ବାଂଲାଦେଶ ସରକାରଙ୍କ ଠାରୁ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ, ନ୍ୟୁଜ୍ ରୁମ୍ରେ ଥିଲେ। ବର୍ତ୍ତମାନ 100ରୁ ଅଧିକ ହିନ୍ଦୁ ପରିବାରଙ୍କର ଘରକୁ ପୋଡ଼ି ଦେଇଛନ୍ତି, ମନ୍ଦିର ଉପରେ ଆକ୍ରମଣ ହୋଇଛି। ଇସ୍କନ ମନ୍ଦିର, ଦୁର୍ଗାପୂଜା ମଣ୍ଡପ ଗୁଡ଼ିକ ଉପରେ ସଂଘବଦ୍ଧ ଭାବେ ଆକ୍ରମଣକାରୀମାନେ ଆକ୍ରମଣ କରୁଛନ୍ତି ଏବଂ ଲୋକଙ୍କ ଘରେ ମଧ୍ୟ ନିଆଁ ଲଗାଇ ଜାଳି ଦେଉଛନ୍ତି। ସମୟ କଭର ଷ୍ଟୋରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.nandighosh.tv.com। ନମସ୍କାର।